ପିଙ୍କ_ହ୍ୱାଟସଆପକୁ_ସାବଧାନ। ଠକ ପଠାଇଥିବା ଲିଙ୍କରେ କ୍ଲିକ୍ କଲେ କ୍ଷଣିକରେ ଆପଣଙ୍କର ମୋବାଇଲରୁ ନିଜ ନିୟନ୍ତ୍ରଣକୁ ପଳେଇବ ସାଇବର ହ୍ୟାକରଙ୍କର ପାଖକୁ ଏବଂ ପିଙ୍କ_ହ୍ୱାଟସଆପ ହେଉଛି ସାଇବର ଠକଙ୍କ ଏକ ନୂଆ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟସଆପ ଅପଡେଟ୍ କରିବାକୁ ଲିଙ୍କ୍ ଆସୁଛି, ତେବେ ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ମୁମ୍ବାଇ ପୋଲିସ ନର୍ଥ ରିଜନ ପକ୍ଷରୁ ମଧ୍ୟ ଏନେଇ ସତର୍କତା ଜାରି କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ପିଙ୍କ_ହ୍ୱାଟସଆପ କ'ଣ। ପିଙ୍କ_ହ୍ୱାଟସଆପ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନୁହେଁ। ହ୍ୟାକରମାନେ ଏହି ଆପ୍କୁ ଏକ ଲିଙ୍କ ବା ୟୁଆର୍ଏଲ୍ ମାଧ୍ୟମରେ ଭାଇରାଲ କରିଥାନ୍ତି। ହ୍ୱାଟସଆପ ଭଳି ଏହା ଅବିକଳ ଦେଖାଯାଏ, ହେଲେ ଏହା ପିଙ୍କ କଲରର ହୋଇଥିବାରୁ ଏହାକୁ ହ୍ୟାକର ପିଙ୍କ ନାଁ ଦେଇଛନ୍ତି। ଏହାକୁ ଡାଉନଲୋଡ ପାଇଁ ପ୍ରବର୍ତ୍ତାଇଥାନ୍ତି ହ୍ୟାକରମାନେ। କେହି ଯଦି ଏହାକୁ ନିଜ ମୋବାଇଲରେ ଡାଉନଲୋଡ କରିଥାନ୍ତି, ତେବେ ମୋବାଇଲ ହ୍ୟାକରଙ୍କ ନିୟନ୍ତ୍ରଣକୁ ଚାଲିଯାଏ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲର ସମସ୍ତ ଗୋପନୀୟ ତଥ୍ୟ। ଫଳରେ ଅନାୟାସରେ ମୋବାଇଲର ଇନବକ୍ସ ମେସେଜ ପଢିବାଠୁ ଆରମ୍ଭ କରି କଣ୍ଟାକ୍ଟ ନମ୍ବର ସବୁକିଛି ପାଇଥାଏ ହ୍ୟାକର। ତେଣୁ ଏଭଳି ଲିଙ୍କକୁ କ୍ଲିକ୍ ନ କରିବା ଲାଗି ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଆମ ପ୍ରତିନିଧି ରାଧାକାନ୍ତ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଧାକାନ୍ତ, ସାଇବର ଠକଙ୍କର ନୂଆ ନୂଆ ଉପାୟରେ ଲୁଟିବାର ଇଏ ତରିକା ଏବଂ ଇଏ ପିଙ୍କ_ହ୍ୱାଟସଆପ ଯାହା ଗୋଟିଏ ବର୍ତ୍ତମାନ ଲିଙ୍କ ସାମ୍ନାକୁ ଆସିଛି, ଯାହାକୁ ନେଇ ଓଡ଼ିଶା ପୋଲିସ ମଧ୍ୟ ଲୋକଙ୍କୁ ସଚେତନ କରାଉଛି। ଇଏ ପିଙ୍କ_ହ୍ୱାଟସଆପ ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ କିଭଳି ଭାବରେ ଲୋକଙ୍କୁ ଏ ଦିଗରେ ସଚେତନ କରାଯାଇପାରିବ।
ହଁ ସ୍ମିତା, ପ୍ରଥମ ହେଲା ପିଙ୍କ ଆପ୍। ଏ ପିଙ୍କ ଆପ୍ ଏବେରେ ନୁହଁ, ପିଙ୍କ ଆପ୍ ଆଗରୁ ସାଇବର ହ୍ୟାକର ମାନେ ପିଙ୍କ ଆପ୍ ଥ୍ରୋରେ ମାନେ ହ୍ୟାକିଂ କରନ୍ତି, ମୋବାଇଲକୁ ହ୍ୟାକିଂ କରନ୍ତି, ଯୋଉଟା କି ଆଗରୁ ମୁମ୍ବାଇ ପୋଲିସ ହଉଛି ମଧ୍ୟ ଆଲର୍ଟ କରିଥିଲା। ବର୍ତ୍ତମାନ ଏଟାକୁ ଓଡ଼ିଶା ପୋଲିସ ଆଲର୍ଟ କରିଛି। ଯେ ପ୍ରଥମ କଥା, ପିଙ୍କ ଆପ୍ କଣ? ପିଙ୍କ ଆପ୍ କୌଣସି ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନୁହଁ, କାହିଁକିନା ଗୁଗୁଲ ପ୍ଲେ ଷ୍ଟୋରଟା ଗୋଟେ ହ୍ୟୁଜ, ଗୋଟେ ବଡ କମ୍ପାନୀ। ତ ତା ଦେହରେ ଯେକୌଣସି ଆପ୍ଲିକେସନ ଦିଆଯାଏ, କିଛି ତା ଦେହରେ କ୍ରାଇଟେରିଆ ଅଛି। ତ ସେଥିପାଇଁ ହ୍ୟାକର ମାନେ କଣ କରନ୍ତି, ଗୁଗୁଲ ପ୍ଲେ ଷ୍ଟୋରରେ ଏଟାକୁ ଉପଲବ୍ଧ କରେଇ ପାରନ୍ତିନି। ସେମାନେ ଗୋଟେ ଲିଙ୍କ କ୍ରିଏଟ କରନ୍ତି, ଯୋଉଟା କି କୁହନ୍ତି URL, unique resource locator, ମାନେ ଆମେ ଯୋଉଟା ଲିଙ୍କ କୁହନ୍ତି। ସେଇଟାରେ ସେ କଣ କରନ୍ତି, ଗୋଟେ ଆପ୍ ତିଆରି କରନ୍ତି, ପିଙ୍କ ଆପ୍ ତିଆରି କରନ୍ତି। ସେଇ ଆପ୍ ଟାକୁ କଣ କରନ୍ତି, ଲିଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ପଠାନ୍ତି। ସେ କାହାକୁ ପ୍ରବର୍ତ୍ତେଇଥାନ୍ତି, ଏଇଟା ଡାଉନଲୋଡ, ଯଦି ଆପଣଙ୍କର ହ୍ୱାଟସଆପ ଅପଡେଟ କରିବାର ଅଛି, ଆପଣ ଏଟାକୁ ଡାଉନଲୋଡ କରିପାରିବେ, କିମ୍ବା ଆପଣଙ୍କର ଯଦି ପିଙ୍କ_ହ୍ୱାଟସଆପ ପିଙ୍କ କଲରରେ ଦେଖାହବ, ପିଙ୍କ_ହ୍ୱାଟସଆପ, ତ ଯେହେତୁ କଲର ଏଟା ଥାଏ, ଭଲ କଲରଟା ଲୋକଙ୍କୁ ଦେଖାଯାଏ, ତ ସେଥିପାଇଁ ବିଭିନ୍ନ ଲୋକ ତାକୁ ଡାଉନଲୋଡ କରିଦେଇଥାନ୍ତି। ତ ଡାଉନଲୋଡ କଲା ପରେ କଣ ହୁଏ ନା, ସେଟା ଆପ୍ ଟାକୁ ଆପଣ ଯେତେବେଳେ ଡାଉନଲୋଡ କରୁଛନ୍ତି, ତାକୁ କିଛି ପରମିସନ ଦିଆଯାଏ। ତ ସେ ପରମିସନ ଟା ସେ ଆପ୍ ମାଧ୍ୟମରେ ସେମାନେ କ୍ରିଏଟ କରିଥାନ୍ତି। ଯେମିତି ହେଲା ଆପଣଙ୍କର ମେସେଜ, ଆପଣ ମେସେଜ ପଢିବା ପାଇଁ ଆପଣଙ୍କ ସେ ଆପ୍ କୁ ପରମିସନ ଦେଇ ଦେଇଥିବେ, କ୍ୟାମେରାକୁ ଦେଇ ଦେଇଥିବେ, କଣ୍ଟାକ୍ଟକୁ ଦେଇ ଦେଇଥିବେ, ଫାଇଲ ଫୋଲ୍ଡରକୁ ପରମିସନ ଦେଇ ଦେଇଥିବେ, ଯାହାଦ୍ୱାରା ଆପଣ କ୍ଲିକ୍ କରିକି ଡାଉନଲୋଡ କଲା ପରେ ସେ ଆପ୍ ଟା କଣ ହୁଏ, ତ ସେଇ ଆପ୍ ଥ୍ରୋରେ ହ୍ୟାକର ମାନେ କଣ କରନ୍ତି, ଆପଣଙ୍କ ମୋବାଇଲକୁ ଟୋଟାଲ କଣ୍ଟ୍ରୋଲକୁ ନେଇଯାଆନ୍ତି। ଇଭିନ୍ ଆପଣଙ୍କ ମେସେଜ, ଯଦି କୌଣସି ମେସେଜ ଆସୁଛି, ଆପଣଙ୍କ ମେସେଜ ବକ୍ସ ସେ ପଢିପାରିବେ। ଆପଣଙ୍କର ଧରାଯାଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ଅଛି, ବ୍ୟାଙ୍କ ଓଟିପି ଆସୁଛି, ସେ ଓଟିପି ବି ଦରକାର ପଡ଼ିଲେ ସେମାନେ ପଢିପାରିବେ। ଆପଣଙ୍କର କଣ କଣ୍ଟାକ୍ଟ ଅଛି, ସେ ଗୋଟେ କିଛି ମଧ୍ୟ ଜାଣିପାରିବେ। ଆପଣଙ୍କ ଅଜାଣତରେ ଆପଣ କ୍ୟାମ୍ ବି ଅନ୍ ହେଇଯାଇଥିବ, କ୍ୟାମେରା ବି ଅନ୍ ହେଇଯାଇଥିବ, ଆପଣ ବି ଜାଣିପାରୁନଥିବେ, ଆପଣ କ୍ୟାମେରା ଫଟୋ ପଳେଇ ଯାଇଥିବ। ତ ଏଇ ସବୁ ମାଧ୍ୟମରେ ସେମାନେ ଠକେଇ କରିଥାନ୍ତି। ତ ଆପଣଙ୍କର ଯେତେବେଳେ ମେସେଜ କି କଣ୍ଟାକ୍ଟ କିଛି ପାଇଗଲେ, ସେ ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଶ୍ୱାସ ଜନ୍ମାଇବା ପାଇଁ ଆଉ କିଛି ପ୍ରଲୋଭନ ଦେଖାଇ ସେମାନେ କଣ କରନ୍ତି, ସେଇ ମାଧ୍ୟମରେ ଠକାନ୍ତି, ବିଭିନ୍ନ ଠକାନ୍ତି। ତ ଆପଣଙ୍କ ମୋବାଇଲ ଯେହେତୁ ତାଙ୍କ ଟ୍ରାକରେ ଥାଏ, ତ ସେ ଆପଣ କଣ କରୁଛନ୍ତି ସେ ଜାଣିପାରନ୍ତି, ଦୂରରେ ବସିକି ସେମାନେ ଜାଣିପାରନ୍ତି। ତ ସେଇ ଥ୍ରୋରେ ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମ ହେଲା, ବ୍ୟାଙ୍କ ହେଲା, ବ୍ୟାଙ୍କରୁ ଠକେଇ ହେଲା କି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଠକେଇ। କିମ୍ବା
ରାଧାକାନ୍ତ, ବର୍ତ୍ତମାନ ସମୟରେ ଆମେ ଯୋଉ ଦେଖିବା ମୋବାଇଲରେ ଯୋଉ ଆପ୍ଲିକେସନ ଗୁଡ଼ିକ ରହୁଛି, ସେପାରେଟ ଆପ୍ଲିକେସନ ପାଇଁ ଆମେ ସେପାରେଟ ଲକ୍ ସିଷ୍ଟମ ମଧ୍ୟ ରହୁଛି। ତ ସେ କ୍ଷେତ୍ରରେ ଯଦି ପିଙ୍କ_ହ୍ୱାଟସଆପ ଜଣେ ବ୍ୟକ୍ତି ଡାଉନଲୋଡ କରୁଛନ୍ତି, କିନ୍ତୁ ତାଙ୍କର ଆପ୍ଲିକେସନକୁ ସେ ନିଜେ ନିଜର ପ୍ୟାଟର୍ନ ଲକ୍ ହିସାବରେ ରଖିଛନ୍ତି, ତ ସେ କ୍ଷେତ୍ରରେ କଣ ତାଙ୍କର କ୍ଷତି ହୋଇପାରେ?
ପ୍ୟାଟର୍ନ ଲକ୍ ବି ମଧ୍ୟ ଏଠି କିଛି କାମ କରିବନି, କାହିଁକି ନା ସେଇ ଯୋଉ ଆପ୍ ଟା ଆପଣ ଡାଉନଲୋଡ କରୁଛନ୍ତି, ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣ ଯେକୌଣସି ଆପ୍ ଡାଉନଲୋଡ କରୁଛନ୍ତି, ଦେଖିବେ ଯାଇକି ସେଟିଂକୁ ଯାଇକି ଦେଖିବେ, ପ୍ରତ୍ୟେକ ଆପ୍ ଗୋଟେ ଅଲଗା ସବୁ ମାନେ ମାଗିଥାଏ, ତାର ହଉଛି ପରମିସନ ମାଗିଥାଏ। ମେସେଜକୁ ଆପଣ ପରମିସନ ଦେଇଛନ୍ତି କି, କ୍ୟାମେରାକୁ ପରମିସନ ଦେଇଛନ୍ତି କି, କଣ୍ଟାକ୍ଟକୁ ଦେଇଛନ୍ତି କି, ଫୋଲ୍ଡର ଦେଇଛନ୍ତି କି, ଯାହା ଯାହା ପରମିସନ ଆପଣ ସେ ଆପ୍ କୁ ଦେଇଥିବେ, ସେ ଆପ୍ ହିଁ ସେଇ ଜିନିଷ କରିପାରିବ। ତ ସେମିତି ଯୋଉ ଆପ୍ ଟା ଆପଣ ପିଙ୍କ ଆପ୍ ଟା ଡାଉନଲୋଡ କରୁଛନ୍ତି, ତାକୁ ତାମାନେ ଆପଣଙ୍କ ଅଜାଣତରେ ମେସେଜ ପାଇଁ, କ୍ୟାମେରା ପାଇଁ, କଣ୍ଟାକ୍ଟ ପାଇଁ ସବୁ ଆପଣଙ୍କୁ ଦେଇଦେଉଛନ୍ତି। ଆପଣ ସ୍କ୍ରିନ୍ ଲକ୍ କଲେ ବି ମଧ୍ୟ ସେମାନେ ଜାଣିପାରିବେ, ଆପଣ ଡିଟେଲ୍ସ ଜାଣିପାରିବେ।
ରାଧାକାନ୍ତ, ଇଏ ଆପ୍ଲିକେସନ, ଇଏ ଯୋଉ ୟୁଆରଏଲ ଟି ବର୍ତ୍ତମାନ ସାଇବର ଠକମାନେ କ୍ରିଏଟ କରିଛନ୍ତି, ଇଏ ୟୁଆରଏଲ କୁ ଡାଉନଲୋଡ କରିବା ପରେ ତତ୍କ୍ଷଣାତ୍ ତାଙ୍କ ନିୟନ୍ତ୍ରଣକୁ ସମ୍ପୃକ୍ତ ବ୍ୟକ୍ତିଙ୍କର ମୋବାଇଲର ସମସ୍ତ ନିୟନ୍ତ୍ରଣ ଚାଲିଯାଏ ନା ତାପରେ ଆଉ କିଛି କରିବା ପରେ ନିୟନ୍ତ୍ରଣକୁ ଯାଏ?
ନାଇଁ, ଆପଣ ତାକୁ ଡାଉନଲୋଡ କରିସାରିଲା ପରେ ହିଁ ଅଲରେଡି ତାଙ୍କୁ ପରମିସନ ଦେଇ ଦେଇଛନ୍ତି। ତ ସେ ପରମିସନ ସେ ଯେହେତୁ ପାଇଯାଇଛି, ସେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଜାଣିପାରିବ। ତାପରେ ସେ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣଙ୍କୁ ସେଟା ଠକେଇଟା ସେ ଆରମ୍ଭ କରିବ। ତ ଆପଣଙ୍କର ସପୋଜ ମେସେଜ ଓଟିପି ଆସୁଛି, ଆପଣ ବ୍ୟାଙ୍କକୁ ଆପଣ ଟ୍ରାଞ୍ଜାକ୍ସନ କଲେ, ଆପଣଙ୍କୁ ଗୋଟେ ଓଟିପି ଆସିଲା, ମେସେଜ ଆପଣ ଦେଖିପାରିଲେ, ହ୍ୟାକର ବି ମଧ୍ୟ ଦେଖିପାରିଲା। ସେ ଓଟିପି ଦେଖିକି ତ ସେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ କରିପାରିବନି। ପରବର୍ତ୍ତୀ ସମୟରେ ଆଜ୍ଞା ଆପଣଙ୍କୁ ଗୋଟେ ଏସବିଆଇରୁ ମେସେଜ ଆସିଛି, ମେସେଜର ଓଟିପି ନମ୍ବର ଏଇଆ, ଆପଣଙ୍କୁ ବିଶ୍ୱାସ ଜନ୍ମ ହେଲା ଭଳିଆ କଥା କହିବେ, ଆପଣ ବି ଜାଣିପାରିବେ ହଁ ଏଇଟା ଗୋଟେ ବ୍ୟାଙ୍କ ପଠେଇଥିଲା, ବ୍ୟାଙ୍କରେ ଓଟିପି ନମ୍ବର ହେଇଥାଇପାରେ। ଏଇଟା ବିଶ୍ୱାସ ଜନ୍ମେଇକି ବିଭିନ୍ନ ପ୍ରକାର ବିଭିନ୍ନ ୱେରେ ସେମାନେ ଚୋରି କରିବେ।
ନିଶ୍ଚିତ ଭାବରେ ଇଏ ଠକେଇରୁ ବଞ୍ଚିବା ପାଇଁ ବର୍ତ୍ତମାନ ପୋଲିସ ତରଫରୁ ମଧ୍ୟ ଆଲର୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ଶତପଥୀ, ଆମ ସହିତ ଆମର ପ୍ରତିନିଧି ଓଟିଭିର ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ପିଙ୍କ_ହ୍ୱାଟସଆପ କଣ, କିଭଳି ଭାବରେ ଇଏ ସ୍କାମ କରାଯାଏ ଏବଂ କିଭଳି ଭାବରେ ଲୋକମାନେ ଏ ସ୍କାମରୁ, ଇଏ ସାଇବର ଠକେଇରୁ ବର୍ତ୍ତି ପାରିବେ ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।